Tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody's right, yeah. So I'ma figure out what else we succeed and then invest all of my time.
ଶିଆଳି ବାଲିଯାତ୍ରା ଉଠେଇଦେବି।
ତ ଆମେ ଆସି ପହଞ୍ଚିଗଲୁ ଶିଆଳିରେ। ତ ଏବେ ଭୋକ ବହୁତ ଜୋର ହେଲାଣି ଭୋକ। ତ ଆମେ ତିନି ଜଣ ଯାଉଛୁ ଶିଆଳିରେ, ଏଇଠି ଢାବାଟେ ଅଛି ଗୋଟେ।
ଶିଆଳିରେ ଗୋଟେ ଢାବା।
ତ ଆମେ ସେଠି କ'ଣ ଖାଇବୁ, ମାନେ ବିରିୟାନୀ କି ଦହିବରା ଖାଇବୁ, ଭାବି ଦେଇଛୁ ବିରିୟାନୀ ଖାଇଦେବା।
ବିରିୟାନୀ ଖାଇବା, ବିରିୟାନୀ।
ଠିକ୍ ଅଛି, ଚାଲନ୍ତୁ।
ତ ଆମେ ପଳେଇ ଆସିଲୁ ବିରିୟାନୀ ଖାଇବୁ ବୋଲି। ତ ମଉସା କ'ଣ କଲେ, ତ ଆମର ବିରିୟାନୀ ରେଡ଼ି କରିବେ। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ସବୁ ଆଇଟମ୍ ମଉସା ସବୁ କରିଛନ୍ତି, ଦେଖିବା ଚାଲନ୍ତୁ।
ଏଠି ଆଇଟମ୍ କ'ଣ?
ତ ଏଠି ଦେଖିପାରୁଥିବେ ଯେ ଚିଙ୍ଗୁଡ଼ି ଏଇଟା ଥୁଆ ହେଇଛି।
ତରକାରୀ।
ବୋଇଚୁ
ଦେଖିପାରୁଥିବେ ତ ସବୁ ଜିନିଷ କେମିତି ମଉସା ପୁରା ଦେଖେଇ ଦେଉଛନ୍ତି ପୁରା।
କଙ୍କଡ଼ା ଛଣା ହବ।
ଭୋକ ଲାଗିଲେ
ଦେଖନ୍ତୁ, ଏଇଟା ମାଛ ତରକାରୀ।
ସେଇଟା ଚିଙ୍ଗୁଡ଼ି ମାଛଟା, ଚିକେନ କଷାଟା, ଚିକେନ ଝୋଳଟା।
ଦେଖନ୍ତୁ, ପୁରା ମାଛ ଭଜା ପୁରା ରଖାହେଇଛି, ଖଙ୍ଗା ମାଛ ଭଜା ଦେଖନ୍ତୁ।
ତ ମଉସା ଆମର ଦେଖାଉଛନ୍ତି ଆଇଟମ୍। ତ ଦେଖିପାରୁଥିବେ ମାଛ ପିସ୍, ଚୁଙ୍ଗୁଡ଼ି, ଏଇଟା ମାଛ ତରକାରୀ ଅଛି,
ଏଇଟା
ଚିକେନ
ଫାଷ୍ଟଫୁଡ଼୍ ବି ଏଠି ଅଛି, ରେଡି ଟିଫିନ୍ ବି ରେଡ଼ି।
ରେଡି ହେଇକି ପ୍ରସ୍ତୁତ ହେଇକି ଥୁଆ ହେଇଛି।
ଦମ ବିରିୟାନୀ, ଆମେ ଏଠି ଖାଇବୁ ଏକା ବିରିୟାନୀ।
ତ ଆପଣମାନେ ଶିଆଳି କେବେ ଆସିବେ ତ ଏଇ ହୋଟେଲରେ ଖାଇପାରୁଛନ୍ତି, ମା ଶାରଳା ହୋଟେଲ।
ଠିକ୍ ଅଛି। ଏଠି ଫାଷ୍ଟଫୁଡ଼୍ ବି ଏଠି ଅଛି।
ହୋଟେଲର ନାଁ ଆଉଥରେ କହିଦେଉଛି, ଦେଖିପାରୁଥିବେ ମା ଶାରଳା।
ଏପଟେ ବ୍ରିଜଟା। କ'ଣ ଏକୁଟିଆ ସବୁ କରୁଛ ନା ଆଉ ଅଛନ୍ତି, ପିଲା ଅଛନ୍ତି?
ମାଉସୀର ମୋର ଭିଡ଼ ହେଲେ ପିଲା ମଗେଇବି।
ହଁ, ମାନେ ଦି ଜଣ ଏତେ ସବୁ କରୁଛ।
ହଁ,
ସେଇଟା
ମାନେ ସେପଟେ ଦହିବରା ବି ଆପଣଙ୍କର?
ହଁ।
ବାବା, ମାନିବାକୁ ପଡ଼ିବ। ପୁରା।
ହେଲେ
ମଉସା ଏ ବୟସରେ ବି ଖଟୁଛନ୍ତି। ତ ମାଉସୀ ମଉସା ଦି ଜଣ କରୁଛନ୍ତି, ତ ଦି ଜଣ ଲୋକ ତ ଏତେ ସାରା ଆଇଟମ୍ କରୁଛନ୍ତି, ଖାଇବା ଦଉଛନ୍ତି ଲୋକମାନେ।
ଆପଣଙ୍କର ମାନେ ପୁଅ ଝିଅ?
ତ ଆମର ପପୁ ଭାଇ ତାଙ୍କ ସହିତ କଥା ହଉଛନ୍ତି।
ପୁଅ 2 ଜଣ, ଝିଅ ଜଣେ। ପୁଅ ସାଡ଼େ ଚିଙ୍ଗୁଡ଼ି ଘେରିଟା ଅଛି।
ଘେରି ଅଛି, ଚିଙ୍ଗୁଡ଼ି ଘେରି।
ଆମର ବିରିୟାନୀ ପ୍ଲେଟ୍ ରେଡି ହେଇଯାଇଛି ଖାଇବା ପାଇଁ।
ବଢ଼ିଆ।
ବିରିୟାନୀ ରେଡି ହେଇଯାଇଛି
ରେଡି
ଏପଟ ସାଇଡ଼୍ରେ।
ରେଡି ଆମର ଚିକେନ ବିରିୟାନୀ। ସେପଟେ ବସିଛି ସିଏ। ସିଏ ବି।
ତ ମଉସା ଖୁସି ହେଇକି ଗୋଟେ ଲେଗ୍ ପିସ୍ ଦେଇଛନ୍ତି।
ତ ଲେଗ ପିସ୍, ଖଙ୍ଗା, ଖଙ୍ଗା, ଖଙ୍ଗା।
ଏଇଟା କ'ଣ ମାଛ? ଖଙ୍ଗା, ଖଙ୍ଗା, ସରି,
ମଉସା ଖୁସି ହେଇ କହିଛନ୍ତି କି ଖଙ୍ଗା ପିସ୍ ତାଙ୍କ ତରଫରୁ ଦେଇଛନ୍ତି।
ମଉସା ଆସ, ମଉସା ଆସ।
ଠିକ ଅଛି। ତ ମଉସା ଏଇଠି, ମଉସା ଅଛନ୍ତି ଏଇଠି। ତ ମଉସା ଖୁସି ହେଇକି ଦେଇଛନ୍ତି ତ ଖଙ୍ଗା ପିସ୍ଟା।
ପିଲା ଖାଆନ୍ତୁ ଖୁସିରେ, ମୁଁ ଦେଇଛି ଖଙ୍ଗା ପିସ୍ଟା, ଗୋଟା ଖଙ୍ଗା।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି, ଆମ ଭଲ ପାଇବା ଦେଖିକି ତ
ଭଲ ପାଇବା ଦେଖି ମୁଁ ଗୋଟା ଖଙ୍ଗାଟା ଦେଇଛି ଫ୍ରିରେ, ପଇସା ପିଲାଙ୍କଠୁ ନେବିନି।
ଧନ୍ୟବାଦ ମଉସା।
ହଁ, ଧରିଛ ତୁମେ।
କୁହନ୍ତୁ, ଚିକେନ ଗୁଡ଼ା ପୁରା ଲେଗ ପିସ୍।
ଲାଷ୍ଟକୁ ହାତରେ ଖାଇବାକୁ ପଡ଼ିଲା।
ମୁଁ ତ ହାତରେ ଖାଏ।
ମଉସା, ଏଇଟା କୋଉ କଙ୍କଡ଼ା ମଉସା?
ଏଟା ମାଣ୍ଡିଆ କଙ୍କଡ଼ା,
ମାଣ୍ଡିଆ କଙ୍କଡ଼ା। ତ ମଉସା ଗୋଟେ କଙ୍କଡ଼ାଟା ବି କେଜି 1000।
ଯେଉଁଟା 1000 ଟଙ୍କା କିଲୋ, ଯେଉଁ କଙ୍କଡ଼ାଟା 1000 1200 ଏ କଙ୍କଡ଼ାର।
ମାନେ ଯୋଉ କଣ କଳା କଙ୍କଡ଼ା ନା ସମୁଦ୍ରର?
ନା ନା, ସମୁଦ୍ର କଙ୍କଡ଼ା ଇଏ ସମୁଦ୍ର କଙ୍କଡ଼ା ନୁହଁ, ସେଇଟା କମ୍ ରେଟ୍।
ଆଉ ଯୋଉ ବିଲ କଙ୍କଡ଼ା ଯୋଉ କହନ୍ତି।
ଏଇଟା ବିଲ କଙ୍କଡ଼ା, ବଡ଼ କଙ୍କଡ଼ା। ଇଏ କଙ୍କଡ଼ା ନୁହଁ, ଏଇଟା ହେଉଛି ମାଣ୍ଡିଆ କଙ୍କଡ଼ା, ବଡ଼ କଙ୍କଡ଼ା। ତା କଙ୍କଡ଼ା ସାଇଜ ଦେଖ, ଜାଣିପାରୁଛ ଦେଖ।
ୱାଓ, ପୁରା ଟେଷ୍ଟି।
ଦେଖିପାରୁଥିବେ।
ଆମେ ଭାବିଥିଲୁ
ଆମେ ଏତେ ଜାଗା ଖାଇଛୁ।
କି ତ ଦହିବରା ଖାଇଦେବୁ ବୋଲି, କିନ୍ତୁ ଆମେ ଯଦି ବି ଖାଇ ଦେଇଥାନ୍ତୁ ଦହିବରା ମିସ୍ କରିଦେଇଥାନ୍ତୁ, ଏତେ ଭଲ ଜିନିଷ ସବୁ, କିନ୍ତୁ ବହୁତ ଟେଷ୍ଟ। ମଉସା, କିଏ ଆପଣ ବନାନ୍ତି ନା ମାଉସୀ?
ମୁଁ ବନାଏ, ମାଉସୀ ବନାଏ। ମାଉସୀ ମେନ୍, ମାଉସୀ।
ମାଉସୀ।
ମାଉସୀ ମେନ୍।
ତ ମାଉସୀ ଏତେ ଟେଷ୍ଟି, ସତ କଥା ମା ହାତ ରନ୍ଧା ଭଳିଆ ପୁରା ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି।
ସତ କଥା, ଘର ଖାଦ୍ୟ ଭଳିଆ ପୁରା ଲାଗୁଛି।
ତ ମୋ ଲାଇଫ୍ରେ ମୁଁ ଏତେ ଜାଗାରେ ଖାଇଛି ବିରିୟାନୀ, ଏତେ ଟେଷ୍ଟ, ଗ୍ରେଭି ବି ଏତେ ବହୁତ ଟେଷ୍ଟ।
ହୋଟେଲର ନାଁ ବିଭିନ୍ନ ପ୍ରକାର ଭେରାଇଟି ଦିଅନ୍ତି, ମୁଁ ମା ଶାରଳାଙ୍କୁ ଛାଡ଼ିପାରେ ନା, ମା ଶାରଳା ନାଁଟା ହିଁ ରଖିଛି।
ଆଜ୍ଞା।
ତ ଜଗତସିଂହପୁର ମା ଶାରଳା ହୋଟେଲ।
ହୋଟେଲ। ଶିଆଳି।
ଶିଆଳି ବ୍ରିଜ। ଆପଣମାନେ ତ ଆସିବେ।
ମଉସା, ଏଠି ଆପଣଙ୍କର ମାନେ ଧରକର ଆସିଲେ 10-50 ଆସିଲେ ଲୋକ, ଏଠି ମାନେ ରୋଷେଇ କରିପାରିବେ?
ହଁ, ମୁଁ ନିଜେ କରୁଛି, ସବୁ ଜିନିଷ ଦଉଛି, ଗ୍ୟାସ୍ ଦଉଛି, ଚୁଲା ଦଉଛି।
ଅର୍ଡର ବି ନିଜେ ରଖି ନିଜେ ରୋଷେଇ କରୁଛନ୍ତି।
ଜାଳ ଦଉଛି। କିଛି ଲୋକ ଆସୁଛନ୍ତି ଯେ ଆମେ ଗ୍ୟାସ୍ ରୋଷେଇରେ ଖାଇବୁନୁ, ଜାଳ କାଠ ରୋଷେଇରେ ଖାଇବୁ।
ଦଉଛନ୍ତି?
କାଲି 5 କିଲୋ କଙ୍କଡ଼ା ପୋଡ଼ା ହବ।
ବାବା!
ପୋଡ଼ା ମାନେ ଝାଉଁ ପତ୍ର, ପତ୍ରରେ ପତ୍ର ଗୋଟେଇକିରି ଖାଲ ଖୋଳିକି ତା ଦେହରେ 5 କିଲୋ କଙ୍କଡ଼ା ପୋଡ଼ା ହେଇକିରି, ଏଇ ମାଣ୍ଡିଆ କଙ୍କଡ଼ା ପୋଡ଼ା ହେଇକିରି ଛେଞ୍ଚା ହବ, କଞ୍ଚା ରସୁଣ ପଡ଼ିକିରି, ସୋରିଷ ତେଲ ପଡ଼ିକିରି ଛେଞ୍ଚା ହେଇକି ମଳା ହେଇକିରି ଖାଇବେ ଚାଖଣ କରିବେ ପ୍ରେସର କଙ୍କଡ଼ା।
ଆଜ୍ଞା। ଆଜ୍ଞା।
କଙ୍କଡ଼ାରେ
ଜବରଦସ୍ତ କଙ୍କଡ଼ା, ପୁରା ଜବରଦସ୍ତ ହେଇଛି। ତ ଦେଖିପାରୁଥିବେ କଙ୍କଡ଼ା ସାଇଜଟା ଏଇଟା ମାନେ କୋଉଠି ଖାଇବେ? ତ ସବୁଆଡ଼େ ତ ଗୋଡ଼, ଚାରିପଟେ ଗୋଡ଼, ବାବା!
ଲାଗୁଛି କଙ୍କଡ଼ା।
ତ ବର୍ତ୍ତମାନ କଙ୍କଡ଼ା ଖାଇବା, କଙ୍କଡ଼ା ଟେଷ୍ଟ କେମିତି ଲାଗୁଛି କହିବି।
କଙ୍କଡ଼ାର ଗୋଡ଼ କେତେବେଳେ ଭାଙ୍ଗି।
ହଁ, ଯାକ।
ମୋର ଦରକାର ନାହିଁ, ତାଙ୍କୁ ଦିଅ।
କିନ୍ତୁ ମୋ ସାଙ୍ଗର କଥାବାର୍ତ୍ତା ବହୁତ ବଢ଼ିଆ। ମଉସା ପଛରେ ରାଇସ୍ ଆଣିକି ଦଉଛନ୍ତି।
ଆପଣ ନେବେ ନି?
ନା, ମୋର ଦରକାର ନାହିଁ। ମୁଁ ଦେଖାଯାଉଛି ନା ଏମିତି, ମୋ ଖାଇବା କମ, ସତ କଥା।
ଭାଇ, ସକାଳୁ ମୁଁ ଆସିଲା ବେଳକୁ କି ସୌମ୍ୟ ବାପା କହିଲେ ତୁ ଯେତେବେଳେ ଆସିବୁ ଗେଟ୍ ଖୋଲା। ସତ କଥା, ଗେଟ୍ ହିଁ ଖୋଲା।
ନାଇଁ ମ, ଆଉ କିଛି ଦରକାର ନାହିଁ।
ତୁ ଖା, ପୋଇ ଚୁଙ୍ଗୁଡ଼ି।
ଆଉ
କଣ କୋଉ ଚୁଙ୍ଗୁଡ଼ି?
ପୋଇ ଚୁଙ୍ଗୁଡ଼ି। ପୋଇ ମଞ୍ଜିରେ ହେଇଛି ସେ।
ପୋଇ ଚୁଙ୍ଗୁଡ଼ି। ପୋଇ ଚୁଙ୍ଗୁଡ଼ି।
ମଉସା ଆଇଟମ୍ ପରେ ଆଇଟମ୍ ଦେଇ ଚାଲିଛନ୍ତି। ତ ଦେଖିବେ ଭାଇକି ଆମର ପୋଇ, କ'ଣ ପୋଇ ଚୁଙ୍ଗୁଡ଼ି?
ପୋଇ ଚୁଙ୍ଗୁଡ଼ି।
ପୋଇ ଚୁଙ୍ଗୁଡ଼ି।
ପୋଇ ମଞ୍ଜି ଦିହରେ ଚୁଙ୍ଗୁଡ଼ି ହେଇଛି।
କୋଉଟା ଖାଇବି?
ପୋଇ ମଞ୍ଜି ଦେହରେ ଚୁଙ୍ଗୁଡ଼ି ହେଇଛି, ଦେଖିପାରୁଥିବେ। ତ ମଉସା ଆଇଟମ୍ ପରେ ଆଇଟମ୍ ଦେଇ ଚାଲିଛନ୍ତି, ଦେଖିପାରୁଥିବେ ପୋଇ ଚୁଙ୍ଗୁଡ଼ି। ତ ପୁଣି ଦେଇଛନ୍ତି ପ୍ଲେଟ୍ରେ, ତ ଖାଇବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ ପୋଇ ଚୁଙ୍ଗୁଡ଼ି। ଆରେ ସତରେ ବେ, ପୋଇ ଚୁଙ୍ଗୁଡ଼ି
ହୁଁ।
ବଢ଼ିଆ ଲାଗୁଛି, ପୁରା ପୋଇ ଭଳିଆ।
ନିଅ, ଏଇଠି ଖାଅ।
ଏଇଟା ମିଠା ଲାଗୁଛି।
କୋଉଟା?
ଏଇଟା।
କଙ୍କଡ଼ା ମିଠା ଲାଗିବ ସେଟା।
ହଁ।
ମିଠା କଙ୍କଡ଼ା ବା।
ଆରେ ମତେ ଗୋଟେ କଙ୍କଡ଼ା ଏଡ଼େ ବଡ଼ ଦେଇଛ।
ଆଇଟମ୍ ଆଜି ବହୁତ ଖିଆ ହେଇଗଲା।
ହଁ।
ଆଜ୍ଞା।
ମଉସା, ଖାଇବାକୁ ଦେଲ, ମତେ ଲୁଣି କରିଦେଲା, ସତ କଥା।
କାଇଁ?
ତମ ପଇସା ରଖିବ କିନ୍ତୁ।
ଆମେ ଏତେ ଆଡ଼େ ବୁଲିକି ଆସିଛୁ, ଢେଙ୍କାନାଳ ଯାଇଥିଲୁ ଥରେ।
ଭଗବାନ ଜନ୍ମ ଦେଇଛି।
ଆଜ୍ଞା।
କାହାକୁ କେତେବେଳେ ନେବ, କିଏ କେତେବେଳେ ରହିବ, କେବେ କୁଆଡ଼େ ଯିବ, କାହା ସାଙ୍ଗରେ ଭେଟ ହବ, କହିପାରିବ କିଏ? କହିପାରିବ?
ନେକ୍ସଟ ଟାଇମ୍ ଯେବେ ବି ଆସିବ ବାପୁ। ଏତେ ଆଇଟମ୍ ଖାଇକି ମୋ ପେଟ ଫୁଲ। ଏତେ ଆଇଟମ୍ କେବେ ବି ଖାଇନଥିଲେ, ବାହାଘର ବି ଏତେ ଆଇଟମ୍ ଖିଆ ହେଇନଥିବ।
ମୁଁ ସବୁ ବାହାଘର ଏତେ ଭଲସେ ବନେଇବେନି।
ଏତେ ଭଲସେ ବନେଇବେନି। ଆଇଟମ୍ হয় ଅବଶ୍ୟ, କିନ୍ତୁ ଏତେ ଭଲସେ ଆଇଟମ୍ ବନାନ୍ତିନି ବାହାଘରରେ। ଆଇଟମ୍ ତ ଅନେକ ପ୍ରକାର ଆଇଟମ୍ ଆପଣମାନେ ଦେଖିଥିବେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି।
କଣ ତ ରାଇତା।
ଏଇଟା କ'ଣ?
ପୋଇ ଚୁଙ୍ଗୁଡ଼ି।
ପୋଇ ଚୁଙ୍ଗୁଡ଼ି। ଆ ଦେହରେ ମାଛ ପଡ଼ିଛି, ଚୁଙ୍ଗୁଡ଼ି ବି ପଡ଼ିଛି, ପୋଇ ବି ପଡ଼ିଛି।
ପୋଇ ପଡ଼ି।
ତ ଚାଳରେ ଯେଉଁ ପୋଇ ହୁଏ, ତ ସେଇ ନଟା ଦେଖିଥିବେ, ମାଟି ଘର ଯାହାର ଥିବ ସେ ଜାଣିଥିବେ ନା।
ନିଅ।
ମୋର ଆଉ କିଛି ଦିଅନ୍ତୁ ନାହିଁ ମଉସା।
ର, ଖାଇଚାଲ, ଖାଇଚାଲ।
ନା ନା, ଆଉ ଦରକାର
ଏ ନା ମ।
ଚିଙ୍ଗୁଡ଼ି ଏଇଟା ଖାଇକି ଯିବ ଲାଷ୍ଟ, ଚିଙ୍ଗୁଡ଼ି କଷାଟା।
ନାଇଁ ବା ମଉସା, ଥାଉ ଥାଉ। ଏ ମଉସା ଖାଲି ଦେଇ ଚାଲୁଛନ୍ତି।
ଆମେ ଏଇଆକୁ ଖାଇପାରୁନୁ ମଉସା, ଆମେ ବିରିୟାନୀ ଖାଇପାରୁନୁ।
ତ ଏ ହୋଟେଲର ନାଁଟା କ'ଣ?
ହୋଟେଲ ମା ଶାରଳା।
ତ କେତେ ବର୍ଷର ହୋଟେଲ?
ଏଇଟା 12-14 ବର୍ଷ ହେଇଗଲା।
14 ବର୍ଷ ହେଇଗଲା। ତ କେତେବେଳେ ଲୋକଙ୍କର ଭିଡ଼ ଲାଗେ ଏଇ ହୋଟେଲରେ?
ହୋଟେଲରେ ଡିସେମ୍ବର 25 ଠାରୁ ଲାଗିବ, ବର୍ତ୍ତମାନ 4 ମାସ ଭିଡ଼।
4 ମାସ।
ତାପରେ ପତଳା ଲୋକ ହନ୍ତି, 4 ମାସ ପୁରା ଭିଡ଼ ରହିବ।
ଆଜ୍ଞା। ତ ଅର୍ଡର ଦିଆଯାଏ ନା ସେମିତି?
ଯିଏ ଆସିବେ ଏଇଠି ଅର୍ଡ଼ର କରିକି ଗଲେ, ଆସିଲେ 10 ମିନିଟ୍ 20 ମିନିଟ୍ ପରେ ଖାଇ ଦିଅନ୍ତି ନଗଦ ତିଆରି ହେବ, ଖାଇବ। କିଛି ରହିବାର ଷ୍ଟକ୍ ନାହିଁ। ତିଆରି ହେବ ସାଙ୍ଗେ ସାଙ୍ଗେ, ଫ୍ରାଏ ହେବ, ଦିଆହେବ। ଆମର ମସଲା ବନା ହେଇ ରହୁଛି, ତିଆରି ହେବ ସାଙ୍ଗେ ସାଙ୍ଗେ। ମାଛ, କଞ୍ଚା ମାଛ, କଞ୍ଚା ଚିଙ୍ଗୁଡ଼ି, କଞ୍ଚା ଚିକେନ ସବୁ ରହୁଛି।
ତ ହୋଟେଲରେ କେତେ ଜଣ ରଖିଛନ୍ତି କର୍ମଚାରୀ?
14ରୁ 15 ଜଣ।
14ରୁ 15 ଜଣ। ବର୍ତ୍ତମାନ କେତେ ଜଣ ଅଛନ୍ତି?
ଏବେ ଆମେ ବୁଢ଼ା ବୁଢ଼ୀ 2 ଜଣ ଅଛୁ, ପିଲା 2 3ଟା ଜଣ ଅଛନ୍ତି।
ହଁ, ତ ଏତେ ଆଇଟମ କରୁଛନ୍ତି, ଆଇଟମ କଣ କଣ ଅଛି କହିଦିଅନ୍ତୁ।
ଆଇଟମ ହବ, ଡାଲି ହବ।
ସାଧା ଉପରେ କଣ ଅଛି?
ସାଧାରେ ଡାଲି ହବ, ପୋଟଳ ପନିଆରି ହବ, ପୋଟଳ ଭଜା ହବ, ସାଲୁଡ ହବ, ପାମ୍ପଡ଼ ହବ, ମସରୁମ ହବ, ଆଚାର ହବ, ଆଉ ପାମ୍ପଡ଼ ଆସିବ ଆଉ।
ପିଆଜ ଫିଆଜ, ଲଙ୍କା? ଫଙ୍କା ତ ଅଛି।
ପିଆଜ, ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ। ସବୁ।
ତ ଆଇଁଷ ଉପରେ କଣ ଅଛି?
ଆଇଁଷ ଉପରେ ପୋଇ ଚୁଙ୍ଗୁଡ଼ି, ସ୍ପେଶାଲ ଚୁଙ୍ଗୁଡ଼ି, ଖଙ୍ଗା ଭଜା, ମାଛ ଫ୍ରାଇ, ଚୁଙ୍ଗୁଡ଼ି ଫ୍ରାଇ ହବ। ଆଉ ପୋଇ ଚୁଙ୍ଗୁଡ଼ି, ପୋଇ ମଞ୍ଜିର ଚୁଙ୍ଗୁଡ଼ି ଦେଇକି ତିଆରି ହେଇଛି ପୋଇ ଚୁଙ୍ଗୁଡ଼ି।
କଙ୍କଡ଼ାର ଗୋଟେ ଆଇଟମ କହୁଥିଲେ।
କଙ୍କଡ଼ା, ମାଣ୍ଡିଆ କଙ୍କଡ଼ାର ଫ୍ରାଇ। ମାଣ୍ଡିଆ କଙ୍କଡ଼ା ଫ୍ରାଇ, ତାପରେ ବଡ଼ ବଡ଼ ଖଙ୍ଗା।
ତ ହୋଟେଲ ନାଁ ଆଉଥରେ କହିଦିଅନ୍ତୁ କଣ?
ହୋଟେଲ ମା ଶାରଳା।
ମା ଶାରଳା। ଏଇଟା କୋଉ ଜାଗାରୁ, ଇଏ ଜାଗାର ନାଁଟା?
ଏଇଟା ହଉଛି ଶିଆଳି ବ୍ରିଜ।
ଶିଆଳି ବ୍ରିଜ। ଏଟା ଜିଲ୍ଲା କୋଉ ଜିଲ୍ଲାରେ ଯାଉଛି?
ଏଇଟା ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା, ଏରସମା ବ୍ଲକ।
ଜଗତସିଂହପୁର ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଯାଉଛି।
ଜିଲ୍ଲା। ବ୍ଲକ।
ବର୍ତ୍ତମାନ ହୋଟେଲ ନାଁ ଦେଖି ପାରୁଥିବେ। ତ ଏଇଟା କଣ୍ଟାକ୍ଟ ନମ୍ବର ନା?
ମୋ ନାଁ ହଁ, ଏଇଟା ମୋ କଣ୍ଟାକ୍ଟ ନମ୍ବର, ସେଇଟା ବି କଣ୍ଟାକ୍ଟ ନମ୍ବର। ଦିଟା ନମ୍ବର ଦିଆହେଇଛି, ପୁଅର ଦିଆହେଇଛି, ବାପାର ଦିଆହେଇଛି।
ତ କଣ୍ଟାକ୍ଟ ନମ୍ବର। ତ ଏ ଶାରଳା ହୋଟେଲ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଶାରଳା ହୋଟେଲ। କଣ୍ଟାକ୍ଟ ନମ୍ବର, କଲ୍ କରିବେ, ଆସିବେ। ଯେକୌଣସି ଖାଦ୍ୟ ଖାଇବାକୁ ଚାହୁଁଥିଲେ ମଉସାଙ୍କୁ ଅର୍ଡର ଦେଇଦେବେ, ମଉସା ଅର୍ଡର ରଖିଦେଇଥିବେ, ଆସିବେ, ଖାଇବେ, ଏନ୍ଜୟ କରିବେ। ଟେଷ୍ଟ କେମିତି ହେଇଛି ମଉସାଙ୍କୁ ଜଣେଇକି ନିହାତି ଯିବେ।
ସଦାବେଳେ 100 ସିଟ୍ ରଖୁଛି।
ଆଜ୍ଞା, କେତେ ସିଟ୍?
100 ସିଟ୍ ରଖୁଛି ଏ ଜାଗା ଉପରେ। ଅଧା ଏକର ଜାଗା ଉପରେ ଫିଟିଂ କରିକି 100 ସିଟ୍ ରଖୁଛି। ପିଲା ବସିବେ, ଖାଇବେ, ଧୁମଧାମ କରିବେ, ଯିବେ। ମ୍ୟାଟ୍ ପଡ଼ିଛି। କିଛି ତକଲିଫ ନାହିଁ।
ତ ଦେଖିପାରୁଥିବେ, ତ ଚେୟାର ପଡିଛି। ତ ଜଣେ କର୍ମଚାରୀ ଭାଇ ଆମର ହୋଟେଲରେ ସେ ଖାଉଛନ୍ତି। ତ ଏଇଠି କଣ ହୁଏ? ଚାଉମିନ?
ଏଇଟା ଫାଷ୍ଟ ଫୁଡ ଚାଟ୍, ସ୍ପେଶାଲ ଚାଟ୍।
ଆଜ୍ଞା, ସେ କେତେବେଳୁ ଆରମ୍ଭ ହେଇଯିବ?
ଏ ଜଷ୍ଟ ଆଉ ଘଣ୍ଟାଏ ପରେ ଆରମ୍ଭ ହେଇଯିବ।
ଘଣ୍ଟାଏ ପରେ।
2ଟା 3ଟା ବେଳକୁ ଆରମ୍ଭ ହେଇଯିବ।
ମାନେ 3ଟା 4ଟା ବେଳକୁ ଏଇ ଆଇଟମ ଆରମ୍ଭ ହେଇଯିବ।
ସ୍ପେଶାଲ ଦହିବରା ରହୁଛି ଆମର।
ସ୍ପେଶାଲ ଦହିବରା।
ସ୍ପେଶାଲ କଚୁରୀ ରହୁଛି। ତାପରେ ଚିକେନ କଷା, 4ଟା ବେଳକୁ ଚିକେନ କଷା ଆଉ ପିଠା ପରଟା। ଆଉ ଚାଟ୍ ହବ, ଚାଉମିନ ହବ, ରୋଲ ହବ। ଚିକେନ ପକୋଡ଼ା ହଉଛି, ଚିଲି ହଉଛି।
ଆଜ୍ଞା, ତ ହୋଟେଲ ନଜାରା ଚତୁର୍ପାର୍ଶ୍ୱ ଦେଖିପାରୁଥିବେ। ଶିଆଳି ବ୍ରିଜ ସାଇଡରେ ହୋଟେଲ ଅଛି। ସ୍ପେଶାଲ ହାଇଦ୍ରାବାଦ ଦମ ବିରିୟାନୀ ଏଠି ମିଳେ, ତ ଚିକେନ କଷା ବି ମିଳେ। ହୋଟେଲ ନା ଆଉଥରେ କହିଦଉଛି ଆପଣମାନଙ୍କୁ, ମା ଶାରଳା ହୋଟେଲ, ଜଗତସିଂହପୁର ଏରସମା, ଜଗତସିଂହପୁର ଜିଲ୍ଲା ଏରସମା ଏରସମା ବ୍ଲକ, ଶିଆଳି ବ୍ରିଜ ପାଖରେ ହୋଟେଲ।
ବ୍ଲକ।
ତ ଦେଖିପାରୁଥିବେ ଶିଆଳି ବ୍ରିଜ ସେପଟ ସାଇଡରେ, ସମୁଦ୍ର ସାଇଡରେ ହିଁ ହୋଟେଲଟା ଅଛି, ମା ଶାରଳା ହୋଟେଲ। ତ ଦେଖିପାରୁଥିବେ ହୋଟେଲ ନଜାରା, ଆପଣମାନଙ୍କୁ ବୁଲେଇ ଦେଖୁଛି ଚତୁର୍ଦିଗ। ହୋଟେଲ ଓନର ମଉସା ଅଛନ୍ତି ଆଉ ମାଉସୀ ସେପଟ ସାଇଡରେ ଅଛନ୍ତି। ଭିଡିଓରେ ତ ଦେଖିଥିବେ ମାଉସୀଙ୍କି। ଦେଖୁଛି ହୋଟେଲର
ଗାଉଁଲି ରୋଷେଇ ଆମର। ଆମର ମସଲା ମସଲି ବେଶୀ ନାହିଁ, ଗାଉଁଲି ରୋଷେଇ।
ଗାଉଁଲି ରୋଷେଇ ତ ମଉସା କହୁଛନ୍ତି।
ଯେମିତି କହିବ ସେମିତି ବରା ହବ।
ମଉସା କହୁଛନ୍ତି। ତ ଦେଖୁଥିବେ ଗାଉଁଲି ରୋଷେଇ। ଗାଉଁଲି ରୋଷେଇ ମାନେ କଣ ସବୁ
ଗାଉଁଲି ରୋଷେଇ ମାନେ ଓଉ ପଡ଼ିକି ରହୁଛି, ଆମ୍ବୁଲ ପଡ଼ିକି ରହୁଛି, ସୋରିଷ ବାଟଣ ହଉଛି, କାଜୁ ଗୁଣ୍ଡରେ ବଟା ହେଇକି ଫ୍ରାଏ ହେଉଛି। ଆମର ଏତେ ଅଦା ରସୁଣ ପୁରଉ ନାହିଁ।
ତ ଆମେ ଅନେକ ହୋଟେଲ ଯାଇଛୁ, ସେମାନେ ସବୁ ତେଲ ମସଲା ଦେଇ କରନ୍ତି। ଆପଣ ଏମିତି କଣ ପାଇଁ ଭାବିଲେ?
କରନ୍ତି। ଆମେ ଏଇଟା ଆମେ ନିଜେ ଖାଉଛୁ, ନିଜେ ଲୋକଙ୍କୁ ଖୁଆଉଛୁ। ତେଲ ମସଲା ବେଶୀ ପୁରେଇବୁନି। ସୋରିଷ ବାଟଣ ଦିଆ ହଉଛି, ତା ଦେହରେ ସେ ଛଣା ହେଇକିରି ତା ଖଦଡ଼ ଫୋପଡ଼ା ହେଇକିରି।
ତ ତେଲ ମସଲା ଦେଲେ ତ ଅଧିକା ଟେଷ୍ଟ ହବ।
ଟେଷ୍ଟ ହବ। ଆମର ସେମିତିଆ ସିଷ୍ଟମ ନାହିଁ। ଆମେ ଖାଲି କାଜୁ ଟିକେ ବାଟୁଛୁ, ଜିରା ଟିକେ ବାଟୁଛୁ, ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଛୁ, ପିଆଜ ଗ୍ରାଇଣ୍ଡିଙ୍ଗ କରୁଛୁ ଗ୍ରେଭି ପାଇଁ। ଗ୍ରେଭି ପାଇଁ ପିଆଜଟା ବେଶୀ ଗ୍ରେଭି କରୁଛୁ, କାଟିକିରି ଗ୍ରେଭି କରୁଛୁ ପିଆଜଟା। ଆଉ ଅଦା ରସୁଣ ବେଶୀ ପଶୁନି, ଅଳ୍ପ ଅଳ୍ପ ରସୁଣ ଆଉ ଅଦା କମ ଦିଆ ହଉଛି। ଆଉ କାଜୁ ଗୁଣ୍ଡ କାଜୁଟା ଆମେ ଘିତି ଆସୁଛୁ କମ ରେଟରେ। ସେଟା 200 ଟଙ୍କାରେ କିଣି ଦଉଛୁ, 250 ଟଙ୍କାରେ କିଣି ଦଉଛୁ।
ମାଉସୀ ସେପଟ ସାଇଡରେ ଠିଆ ହେଇଛନ୍ତି। ତ ଏ ଖଙ୍ଗା ଦେଇଥିଲେ ଆମ ଖାଇବାକୁ, ତ ଭିଡିଓରେ ଦେଖିଛନ୍ତି।
ଲଛା ପରଟା। ମାନେ ପୁରୀ ଦେହରେ ବେଶୀ ତେଲ ରହୁଛି, ପୁରୀ ନୁହଁ, ଆମର ଲଛା ପରଟା ଯୋଉଟା ତେଲ ଦେହରେ ପଡ଼ିବନି, ସେଇଟା ତାୱା ଦେହରେ ହେଇ ବାଡ଼ିଆ ହେଇକିରି ଲଛା ପରଟା ଚିକେନ କଷାଟା ହଉଛି।
ତ ଦେଖିପାରୁଥିବେ, ଆମେ ଖାଇକରି ଆସିଛୁ, ବୁଲି ଆସିଛୁ ସମୁଦ୍ର ବେଳାଭୂମି। ତ ମଉସା ଏତେ ସାରା ଖାଇବାକୁ ଦେଲେ ଯେ ଆମ ପେଟ ପୁରା ଫୁଲ ହେଇଯାଇଛି। ମୋ ବ୍ୟାକ୍ ସାଇଡ଼ରେ ସମୁଦ୍ର ବେଳାଭୂମି ଦେଖିପାରୁଥିବେ। ତ ସମୁଦ୍ର ବେଳାଭୂମି ବୁଲିବା, ଏନ୍ଜୟ କରିବା।
ଅଛି। ତ ଦେଖନ୍ତୁ, ଏଇଠୁ ମାଛ ଧରା ହେଉଛି, ସେ ଭାଇ ମାଛ ଧରୁଛନ୍ତି। ତ ମାଛ ଧରା ହେଉଛି, ସେଇ ମାଛ ଆସିକି ମଉସାଙ୍କ ହୋଟେଲରେ ରୋଷେଇ ହେଉଛି। ତ ମାନେ ସାଙ୍ଗେ ସାଙ୍ଗେ ଧରା ହେଉଛି, ସାଙ୍ଗେ ସାଙ୍ଗେ ପୁରା ଅରିଜିନାଲ୍, ନା ଭଜା ହେଇକି ରଖାହେଉଛି ନା କ'ଣ। ତ ଏଇଠୁ ଧରା ହେଇକି ଆସୁଛି, ଇଏ ହେଉଛି। ଆଉ ଦେଖନ୍ତୁ, ମାନେ ନଜାରାଟା ଦେଖନ୍ତୁ। ଆଉ ଏଇଟା ଗୋଟେ ବ୍ରିଜ୍ ତିଆରି ହେଇଥିଲା, ବ୍ରିଜ୍ଟା ଭାଙ୍ଗି ଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ଲାଗୁଛି, ତାପରେ ଯିବା ଘରେ। ସୋ ଗାଇସ୍, ତ ଆମେ ଏଠି ବୁଲାବୁଲି ସରିଲା, ଆମେ ଏବେ ବାହାରି ଆସିଲୁ। ଠିକ୍ ଅଛି, ତ ଏଇଠି ତ ଷ୍ଟାର୍ଟ କଲାଣି ଗାଡ଼ି, ଏପଟେ ସେଟା ବୁଲୁଛି। ଠିକ୍ ଅଛି, ଯିବା। ଠିକ୍ ଅଛି, ସେପଟେ ସେ ମଉସାଙ୍କ ଦୋକାନରେ ଖାଇଲୁ, ଭଲ ଟେଷ୍ଟ ଥିଲା। ମଉସାଙ୍କୁ ବି କହିଛୁ କି ତାଙ୍କ
ଏ ଯୋଉ
ଏଠି ଚିଙ୍ଗୁଡ଼ି ଚାଷ ହୁଏ, ଚିଙ୍ଗୁଡ଼ି ଫିଲ୍ଡ। ତ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ତ ଏମିତି ପୁରା ଦୂର ଦୂରାନ୍ତର ପର୍ଯ୍ୟନ୍ତ ଏମିତି ଲମ୍ବିଛି ପୁରା।
ଚିଙ୍ଗୁଡ଼ି ଧରିବା ପାଇଁ ସେ ଜାଲ ତିଆରି ହେଇଛି।
ପୁରା ଜାଲ ତିଆରି ହେଇଛି ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଠି ଯୋଉ ବସିଛି ମଝିରେ ମଝିରେ, ଚିଙ୍ଗୁଡ଼ି ମାନଙ୍କ ପାଇଁ ଖାଦ୍ୟ ଦିଆ ହୁଏ।
ଏଇଠି ଯୋଉ ପାଖରେ
ଖାଦ୍ୟ ଦିଆ ହୁଏ ଏଥିରେ।
ଖାଦ୍ୟ ଦିଆ।
ଆମେ ତ ଆଉ ଏଠି ବେଶୀ ସମୟ ରହିପାରିବୁନି, ତ ଆମେ ଏଠୁ ଯାଉଛୁ। ତ ଆପଣ ଆଉ ଗୋଟେ ବ୍ଲଗ୍ରେ ଆମକୁ ଦେଖିବେ। ଜୟ ଜଗନ୍ନାଥ।